ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧର ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ପୟବ୍ରତ କରିବା ନିମନ୍ତେ ଅଦିତିଙ୍କୁ କଶ୍ୟପଙ୍କର ଉପଦେଶ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦେବତାମାନେ ଏହିପରି ପଳାୟନ କରି ଲୁଚିଯିବା ପରେ ଦୈତ୍ୟମାନେ ସ୍ୱର୍ଗ ଅଧିକାର କରିନେବାରୁ ଦେବମାତା ଅଦିତିଙ୍କ ମନରେ ବହୁ ଦୁଃଖ ହେଲା। ସେ ଅନାଥା ପରି ହୋଇଗଲେ। ବହୁଦିନ ପରେ ପରମ ପ୍ରଭାବଶାଳୀ କଶ୍ୟପଙ୍କ ମୁନିଙ୍କର ସମାଧି ଭାଙ୍ଗିବାରୁ ସେ ଆସି ଅଦିତିଙ୍କର ଆଶ୍ରମରେ ପହଞ୍ଚିଲେ। ସେ ଆସି ଦେଖନ୍ତି ତ ସେଇଠାରେ ସୁଖ ଶାନ୍ତି ନାହିଁ କି କୌଣସି ପ୍ରକାର ଉତ୍ସାହ କିମ୍ବା ସାଜସଜ୍ଜା ନାହିଁ। ହେ ପରୀକ୍ଷିତ, ସେ ଆସି ଆସନରେ ବସିଯିବାରୁ ଅଦିତି ତାଙ୍କର ବିଧିପୂର୍ବକ ସେବା ସତ୍କାର କଲେ। ତାପରେ ଅଦିତିଙ୍କର ମୁଖରେ ବିଷଣ୍ଣତାର ଛାୟା ଦେଖି କଶ୍ୟପ ପଚାରିଲେ, କଲ୍ୟାଣୀ, ବର୍ତ୍ତମାନ ଏହି ସଂସାରରେ ବ୍ରାହ୍ମଣମାନଙ୍କ ଉପରେ କିଛି ବିପତ୍ତି ପଡ଼ିନାହିଁ ତ? ଠିକ୍ ଭାବରେ ଧର୍ମପାଳନ କରାଯାଉଛି ତ? କାଳର କରାଳ କବଳରେ ପଡ଼ି ଲୋକଙ୍କର କିଛି ଅମଙ୍ଗଳ ହୋଇଯାଇନାହିଁ ତ? ଯେଉଁମାନେ ଯୋଗ କରି ପାରୁନାହାନ୍ତି, ଗୃହସ୍ଥାଶ୍ରମ ତ ସେଇମାନଙ୍କୁ ମଧ୍ୟ ଯୋଗର ଫଳ ପ୍ରଦାନ କରିଥାଏ। ଗୃହସ୍ଥାଶ୍ରମରେ ରହି ଧର୍ମ, ଅର୍ଥ ଓ କାମ ସମ୍ପାଦନ କରିବାରେ କୌଣସି ପ୍ରକାର ବିଘ୍ନ ଘଟୁନାହିଁ ତ? ଏହା ବି ସମ୍ଭବ ହୋଇପାରେ ଯେ ତୁମ୍ଭେ କୁଟୁମ୍ବର ଭରଣ ପୋଷଣରେ ବ୍ୟସ୍ତ ରହିଥିବାରୁ ତୁମ ଦ୍ୱାରକୁ ଆସିଥିବା ଅତିଥି ତୁମଠାରୁ ସତ୍କାର ନ ପାଇ ଫେରିଯାଇଥିବେ। ତୁମେ ଠିଆ ହୋଇ ତାହାଙ୍କର ସତ୍କାର କରିବାରେ ଅସମର୍ଥ ହୋଇଥିବ। ଏହିପରି କୌଣସି କାରଣରୁ ତୁମ ମନ ବିଷଣ୍ଣ ହୋଇଯାଇନାହିଁ ତ? ଯେଉଁ ଗୃହରେ ଅତିଥିଙ୍କୁ ଅନ୍ତତଃ ଜଳ ଦ୍ୱାରା ମଧ୍ୟ ସତ୍କାର କରାନଯାଏ ଏବଂ ଅତିଥିମାନେ ଅସତ୍କାରିତା ହୋଇ ଫେରିଯାଆନ୍ତି, ସେହିପରି ଗୃହ ହେଉଛି ଶୃଗାଳଙ୍କ ବାସସ୍ଥାନ ସଦୃଶ। ପ୍ରିୟେ, ବୋଧହୁଏ ମୁଁ ବାହାରକୁ ଚାଲିଯିବା ପରେ ତୁମର ଚିତ୍ତ ଉଦ୍ବିଗ୍ନ ହୋଇଯାଇଥିବ। ତେଣୁ ତୁମେ ଠିକ୍ ସମୟରେ ଅଗ୍ନିରେ ଘୃତାଗ୍ନି ଆହୁତି ଦେଇ ନଥିବ। ଶୁଣ, ବ୍ରାହ୍ମଣ ଏବଂ ଅଗ୍ନି ହେଉଛନ୍ତି ସର୍ବଦେବମୟ ଭଗବାନଙ୍କର ମୁଖ। ଗୃହସ୍ଥ ପୁରୁଷ ଏ ଦୁହିଁଙ୍କୁ ପୂଜା କଲେ ତାଙ୍କର ସକଳ କାମନା ପୂର୍ଣ୍ଣ ହୁଏ ଏବଂ ତାଙ୍କୁ ଉତ୍ତମ ଲୋକ ପ୍ରାପ୍ତି ହୁଏ। ପ୍ରିୟେ, ତୁମେ ତ ସର୍ବଦା ପ୍ରସନ୍ନ ରହ, କିନ୍ତୁ ତୁମର ବିଭିନ୍ନ ଲକ୍ଷଣରୁ ମୁଁ ଦେଖିପାରୁଛି ତୁମର ଚିତ୍ତ ବର୍ତ୍ତମାନ ସୁସ୍ଥ ନାହିଁ। ତୁମ ପୁତ୍ରମାନେ ସମସ୍ତେ କୁଶଳରେ ଅଛନ୍ତି ତ? ଅଦିତି କହିଲେ, ଭଗବାନ, ବ୍ରାହ୍ମଣ, ଗୋଜାତି, ଧର୍ମ ଏବଂ ଆପଣଙ୍କର ଏହି ଦାସୀ ସମସ୍ତ କୁଶଳରେ ଅଛନ୍ତି। ସ୍ୱାମୀ, ଏହି ଗୃହସ୍ଥାଶ୍ରମ ହିଁ ହେଉଛି ଧର୍ମ, ଅର୍ଥ ଓ କାମ ସମ୍ପର୍କୀୟ ସାଧନାରେ ପରମ ସହାୟକ। ପ୍ରଭୁ, ଆପଣଙ୍କୁ ନିରନ୍ତର ସ୍ମରଣ କରି ମୁଁ ଅଗ୍ନି, ଅତିଥି, ସେବକ, ଭିକ୍ଷୁକ, ବ୍ରହ୍ମଚାରୀ ଓ ଅନ୍ୟାନ୍ୟ ଯାଚକମାନଙ୍କୁ କେବେ ବି ଅବଜ୍ଞା କରିନାହିଁ। ଭଗବାନ, ଯେଉଁଠି ଆପଣଙ୍କ ପରି ପ୍ରଜାପତି ମୋତେ ଧର୍ମପାଳନର ଏହିପରି ଉପଦେଶ ଦେଉଛନ୍ତି, ସେହିଠାରେ ମୋର ବା କେଉଁ କାମନା ପୂର୍ଣ୍ଣ ନ ହୋଇ ରହିଯିବ? ହେ ଆର୍ଯ୍ୟପୁତ୍ର, ସତ୍ୱଗୁଣୀ, ରଜୋଗୁଣୀ, ତମୋଗୁଣୀ ନିର୍ବିଶେଷରେ ସକଳ ପ୍ରଜା ହେଉଛନ୍ତି ଆପଣଙ୍କର ସନ୍ତାନ। ସେଇମାନଙ୍କ ଭିତରୁ କେତେକ ଆପଣଙ୍କର ସଂକଳ୍ପରୁ ତ କେତେକ ଆପଣଙ୍କର ଶରୀରରୁ ଉତ୍ପନ୍ନ ହେଉଛନ୍ତି। ଭଗବାନ, ଏଇଥିରେ ସନ୍ଦେହ ନାହିଁ ଯେ ସେଇମାନେ ଅସୁର ହୋଇଥାନ୍ତୁ କି ଦେବତା ହୋଇଥାନ୍ତୁ, ଆପଣ ସବୁ ସନ୍ତାନଙ୍କ ପ୍ରତି ସମାନ ଭାବ ରଖନ୍ତି। ଆପଣ ସମ ଅଟନ୍ତି। ତା ଛଡ଼ା ସ୍ୱୟଂ ଭଗବାନ ମଧ୍ୟ ତାଙ୍କ ଭକ୍ତମାନଙ୍କର ଅଭିଳାଷା ପୂର୍ଣ୍ଣ କରିଥାନ୍ତି। ତେଣୁ ମୋର ଆଶା ଆପଣ ମୋର ଅଭିଳାଷା ପୂର୍ଣ୍ଣ କରିବେ। ସ୍ୱାମୀ, ମୁଁ ହେଉଛି ଆପଣଙ୍କର ଦାସୀ। ଆପଣ ମୋର ମଙ୍ଗଳ ସମ୍ବନ୍ଧରେ ଟିକିଏ ବିଚାର କରନ୍ତୁ। ହେ ମର୍ଯ୍ୟାଦା ପାଳକ ପ୍ରଭୁ, ଶତ୍ରୁମାନେ ଆମର ସମ୍ପତ୍ତି ଏବଂ ବାସସ୍ଥାନ ମଧ୍ୟ ଛଡ଼ାଇ ନେଇଗଲେ। ଆପଣ ଆମକୁ ରକ୍ଷା କରନ୍ତୁ। ବଳବାନ ଦୈତ୍ୟମାନେ ଆମ ଐଶ୍ୱର୍ଯ୍ୟ, ଧନ, ଯଶ ଏବଂ ପଦ ଛଡ଼ାଇ ନେଇଗଲେ ଏବଂ ଆମକୁ ଘରୁ ବାହାର କରିଦେଲେ। ତେଣୁ ମୁଁ ଦୁଃଖ ସାଗରରେ ବୁଡ଼ିଯାଉଛି। ଆପଣଙ୍କଠାରୁ ବଡ଼ ହୋଇ ଆମର ମଙ୍ଗଳ କରିବା ଲୋକ ଆଉ କେହି ନାହିଁ। ତେଣୁ ହେ ମୋର ମଙ୍ଗଳାକାଂକ୍ଷୀ ସ୍ୱାମୀ, ଆପଣ ବୁଝି ବିଚାରି ନିଜ ସଂକଳ୍ପରେ ହିଁ ମୋର ମଙ୍ଗଳର ଏହିପରି କିଛି ଉପାୟ କରନ୍ତୁ, ଯାହାଫଳରେ କି ମୋର ପୁତ୍ରମାନଙ୍କୁ ସେହିସବୁ ଅପହୃତ ବସ୍ତୁ ମିଳିଯିବ। ଶ୍ରୀ ଶୁକଦେବ କହିଚାଲିଲେ। ଆଦିତି ଏହିପରି ପ୍ରାର୍ଥନା କରିବାରୁ ଟିକିଏ ବିସ୍ମିତ ହୋଇ କଶ୍ୟପ କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା। ଭଗବାନଙ୍କର ମାୟା ବି କେଡ଼େ ପ୍ରବଳ ଦେଖ। ଏହି ସମସ୍ତ ଜଗତଟା ସ୍ନେହରଜ୍ଜୁରେ ବାନ୍ଧି ହୋଇ ରହିଛି। କାହିଁ ଏ ପଞ୍ଚଭୂତର ଗଢ଼ା ଶରୀର ଏବଂ କାହିଁ ପ୍ରକୃତିର ଅତୀତ ଆତ୍ମା। କେହି କାହାର ପତି ନୁହେଁ କି ପୁତ୍ର ନୁହେଁ କି ସମ୍ପର୍କୀୟ ନୁହେଁ। ମୋହ ହିଁ ମନୁଷ୍ୟକୁ ନଚାଉଛି। ପ୍ରିୟେ, ତୁମେ ସକଳ ପ୍ରାଣୀଙ୍କ ହୃଦୟରେ ବିରାଜିତ ଭକ୍ତ ଭୟହାରୀ ଜଗଦ୍‌ଗୁରୁ ଭଗବାନ ବାସୁଦେବଙ୍କୁ ଆରାଧନା କର। ସେ ବଡ଼ ଦୀନଦୟାଳୁ। ସେହି ପ୍ରଭୁ ନିଶ୍ଚୟ ତୁମର କାମନା ପୂର୍ଣ୍ଣ କରିବେ। ମୋର ଦୃଢ଼ ବିଶ୍ୱାସ ଯେ ଭଗବତ ଭକ୍ତି କଦାପି ବ୍ୟର୍ଥ ହୁଏ ନାହିଁ। ଏହାଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଆଦିତି ପଚାରିଲେ, ଭଗବାନ! ମୁଁ କିପରି ଭାବରେ ଜଗଦୀଶ୍ୱର ଭଗବାନଙ୍କୁ ଆରାଧନା କଲେ ସେହି ସତ୍ୟ ସଂକଳ୍ପ ପ୍ରଭୁ ମୋର ମନୋରଥ ପୂର୍ଣ୍ଣ କରିବେ? ସ୍ୱାମୀ, ମୁଁ ମୋର ପୁତ୍ରମାନଙ୍କ ସହିତ ବହୁ ଦୁଃଖ ଭୋଗ କରିଛି। ଯେହିପରି କଲେ ସେହି ପ୍ରଭୁ ଶୀଘ୍ର ମୋ ଉପରେ ପ୍ରସନ୍ନ ହୋଇଯିବେ, ଆପଣ ସେହି ଆରାଧନା ପ୍ରଣାଳୀ ମୋତେ କହି ଦିଅନ୍ତୁ। କଶ୍ୟପ କହିଲେ, ଦେବୀ! ମୋର ଯେତେବେଳେ ସନ୍ତାନପ୍ରାପ୍ତି କାମନା ଜାତ ହେଲା, ମୁଁ ସେତେବେଳେ ବ୍ରହ୍ମାଙ୍କୁ ଏହି ପ୍ରଶ୍ନ ପଚାରିଥିଲି। ସେ ମୋତେ ଭଗବାନଙ୍କୁ ପ୍ରସନ୍ନ କରାଉଥିବା ଯେଉଁ ବ୍ରତ ପାଳନ କରିବାକୁ କହିଥିଲେ, ମୁଁ ତୁମକୁ ତାହା କହୁଛି ଶୁଣ। ଫାଲ୍ଗୁନ ଶୁକ୍ଳପକ୍ଷରେ 12 ଦିନ ପର୍ଯ୍ୟନ୍ତ ତୁମେ କେବଳ ଦୁଧ ପିଇ ରହ ଏବଂ ପରମ ଭକ୍ତିର ସହିତ ଭଗବାନ କମଳଲୋଚନଙ୍କୁ ପୂଜା କର। ଯଦି ମିଳିପାରିବ, ତେବେ ଅମାବାସ୍ୟା ଦିନ ବରାହ ଖେଳିଥିବା ମାଟି ଆଣି ସେଇଥିରେ ନିଜର ଦେହକୁ ମାର୍ଜନା କରି ନଦୀରେ ସ୍ନାନ କର। ସ୍ନାନ କରିବା ସମୟରେ ଏହି ମନ୍ତ୍ର ପାଠ କର, ଯଥା: ହେ ଦେବୀ! ପ୍ରାଣୀମାନଙ୍କୁ ସ୍ଥାନ ଦେବା ନିମନ୍ତେ ବରାହ ଭଗବାନ ତୁମକୁ ରସାତଳରୁ ଉଦ୍ଧାର କରି ଆଣିଥିଲେ। ତୁମକୁ ମୋର ନମସ୍କାର। ତୁମେ ମୋର ପାପସବୁ ନାଶ କରିଦିଅ। ସ୍ନାନ କରିସାରି ନିଜର ନିତ୍ୟ ନୈମିତ୍ତିକ ନିୟମମାନ ପୂର୍ଣ୍ଣ କରିବା ପରେ ଏକାଗ୍ର ଚିତ୍ତରେ ମୂର୍ତ୍ତି, ଦେବୀ, ସୂର୍ଯ୍ୟ, ଜଳ, ଅଗ୍ନି ଓ ଗୁରୁଦେବଙ୍କର ରୂପରେ ଭଗବାନଙ୍କୁ ପୂଜା କର ଏବଂ ପ୍ରଭୁଙ୍କୁ ଏହିପରି ସ୍ତୁତି କର। ହେ ପ୍ରଭୁ! ଆପଣ ସର୍ବଶକ୍ତିମାନ। ଆପଣ ହେଉଛନ୍ତି ଅନ୍ତର୍ଯ୍ୟାମୀ ଓ ଆରାଧ୍ୟ। ସମସ୍ତ ପ୍ରାଣୀ ଆପଣଙ୍କ ଭିତରେ ଓ ଆପଣ ସମସ୍ତ ପ୍ରାଣୀମାନଙ୍କ ଭିତରେ ନିବାସ କରନ୍ତି। ତେଣୁ ଆପଣଙ୍କୁ ବାସୁଦେବ କୁହାଯାଏ। ଆପଣ ସମସ୍ତ ଚରାଚର ଜଗତର ଏବଂ ତାହାର କାରଣର ମଧ୍ୟ ସାକ୍ଷୀ। ଭଗବାନ! ଆପଣଙ୍କୁ ମୋର ନମସ୍କାର। ଆପଣ ହେଉଛନ୍ତି ଅବ୍ୟକ୍ତ ଓ ସୂକ୍ଷ୍ମ। ପ୍ରକୃତି ଓ ପୁରୁଷ ରୂପରେ ମଧ୍ୟ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି 24 ଗୁଣକୁ ଜାଣିଥିବା ଓ ଗୁଣମାନଙ୍କର ସଂଖ୍ୟା କରୁଥିବା ସାଂଖ୍ୟ ଶାସ୍ତ୍ରର ପ୍ରବର୍ତ୍ତକ। ଆପଣଙ୍କୁ ମୋର ନମସ୍କାର। ଆପଣ ହେଉଛନ୍ତି ସେହି ଯଜ୍ଞ ଯାହାର ଦୁଇ ଶିର ହେଉଛି ପ୍ରାୟଣୀୟ ଓ ଉଦୟନୀୟ ନାମକ ଦୁଇ କର୍ମ। ପ୍ରାତଃ, ମଧ୍ୟାହ୍ନ ଓ ସାୟଂ ଏହି ତିନି ସବନ ସୋମରସ ସଂଗ୍ରହର ସମୟ ହେଉଛି ତିନି ପାଦ, ଚାରି ପାଦ ହେଉଛି ଚାରି ଶିଙ୍ଘ। ଗାୟତ୍ରୀ ଆଦି ସାତ ଛନ୍ଦ ହେଉଛି ସାତ ହାତ। ଏହି ଧର୍ମମୟ ବୃଷଭ ରୂପ ଯଜ୍ଞ ହେଉଛି ବେଦମାନଙ୍କ ଦ୍ୱାରା ପ୍ରତିପାଦିତ ଏବଂ ସ୍ୱୟଂ ଆପଣ ହେଉଛନ୍ତି ଏହାର ଆତ୍ମା। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ଲୋକ କଲ୍ୟାଣକାରୀ ଶିବ ଏବଂ ଆପଣ ହିଁ ପ୍ରଳୟକାରୀ ରୁଦ୍ର। ପୁଣି ସକଳ ଶକ୍ତିର ଧାରଣକାରୀ ମଧ୍ୟ ଆପଣ। ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଆପଣ ସମସ୍ତ ବିଦ୍ୟାର ଅଧିପତି ଓ ସମସ୍ତ ଜୀବଙ୍କର ସ୍ୱାମୀ। ଆପଣଙ୍କୁ ନମସ୍କାର। ଆପଣ ହିଁ ସମସ୍ତଙ୍କର ପ୍ରାଣ ଏବଂ ଏହି ଜଗତର ସ୍ୱରୂପ। ଆପଣ ହେଉଛନ୍ତି ଯୋଗର କାରଣ ଏବଂ ଆପଣ ହିଁ ଯୋଗରୁ ମିଳୁଥିବା ଐଶ୍ୱର୍ଯ୍ୟ। ହେ ହିରଣ୍ୟଗର୍ଭ! ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ଆଦିଦେବ ଓ ସବୁରି ସାକ୍ଷୀ। ଆପଣ ହିଁ ହେଉଛନ୍ତି ନର ନାରାୟଣ ଋଷିଙ୍କର ରୂପରେ ପ୍ରକଟ ହୋଇଥିବା ସ୍ୱୟଂ ଭଗବାନ। ଆପଣଙ୍କୁ ମୋର ନମସ୍କାର। ଆପଣଙ୍କର ଶରୀର ହେଉଛି ମରକତମଣି ସମାନ ଶ୍ୟାମଳ।
ସକଳ ସମ୍ପଦ ଓ ସୌନ୍ଦର୍ଯ୍ୟର ଦେବୀ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ସେବିକା। ହେ ପୀତାମ୍ବରଧାରୀ କେଶବ, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଆପଣ ସକଳ ପ୍ରକାର ବର ପ୍ରଦାନ କରନ୍ତି। ଆପଣ ହେଉଛନ୍ତି ବରଦାମାନଙ୍କ ମଧ୍ୟରେ ଶ୍ରେଷ୍ଠ ତଥା ଜୀବର ଏକମାତ୍ର ବରଣୀୟ। ସେହି କାରଣରୁ ହିଁ ଧୀର ବିବେକୀ ପୁରୁଷମାନେ ନିଜର କଲ୍ୟାଣ ନିମନ୍ତେ ଆପଣଙ୍କର ଚରଣଧୂଳିକୁ ଉପାସନା କରନ୍ତି। ଯାହାଙ୍କ ଚରଣକମଳର ସୁଗନ୍ଧ ଟିକିଏ ପାଇବା ଲାଳସାରେ ସମସ୍ତ ଦେବତା ଓ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ସେବାରେ ଲାଗି ରହନ୍ତି, ସେହି ଭଗବାନ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ପ୍ରିୟେ, ପ୍ରଥମରୁ ଭଗବାନ ହୃଷୀକେଶଙ୍କୁ ଆବାହନ କରିଥିବା ତାପରେ ପାଦ୍ୟ, ଆଚମନ ଇତ୍ୟାଦି ଦେବା ସହିତ ଉକ୍ତ ମନ୍ତ୍ର ପଢ଼ି ଶ୍ରଦ୍ଧାପୂର୍ବକ ମନ ଲଗାଇ ପୂଜା କରିବ। ଗନ୍ଧ, ମାଳା ଆଦିରେ ପୂଜା କରି ଭଗବାନଙ୍କୁ ଦୁଧରେ ସ୍ନାନ କରାଇବ। ତାପରେ ବସ୍ତ୍ର, ଯଜ୍ଞୋପବୀତ, ଆଭୂଷଣ, ପାଦ୍ୟ, ଆଚମନ, ଗନ୍ଧ, ଧୂପ ଆଦି ଦ୍ୱାରା ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଭଗବାନଙ୍କୁ ପୂଜା କରିବ। ଯଦି ସାମର୍ଥ୍ୟ ପାଇବ, ତେବେ ଦୁଧରେ ସିଝା ଯାଇଥିବା ଓ ଘୃତ ଶର୍କରା ମିଶ୍ରିତ ହୋଇଥିବା ପକ୍ୱ ଶାଳି ଅନ୍ନ ନୈବେଦ୍ୟ କରିବ ଏବଂ ତାଙ୍କରି ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଆହୁତି ଦେବ। ସେହି ନୈବେଦ୍ୟ ଭକ୍ତମାନଙ୍କୁ ବାଣ୍ଟିଦେବ କିମ୍ବା ନିଜେ ପାଇବ। ଆଚମନ ଓ ପୂଜା ପରେ ତାମ୍ବୁଳ ନିବେଦନ କରିବ। 108 ଥର ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ କରିବ ଏବଂ ସ୍ତୁତିପାଠ କରି ଭଗବାନଙ୍କୁ ସ୍ତବନ କରିବ। ଶେଷରେ ଭଗବାନଙ୍କୁ ପ୍ରଦକ୍ଷିଣା କରି ପ୍ରେମ ଓ ଆନନ୍ଦର ସହିତ ଭୂମିରେ ପଡ଼ି ଦଣ୍ଡବତ ପ୍ରଣାମ କରିବ। ଅବଶିଷ୍ଟ ନିର୍ମାଲ୍ୟକୁ ମୁଣ୍ଡରେ ଛୁଆଁଇ ରଖିବ ଏବଂ ତାପରେ ଦେବତାଙ୍କୁ ବିସର୍ଜନ କରିବ। ଅତି କମରେ 2 ଜଣ ବ୍ରାହ୍ମଣଙ୍କୁ ଯଥୋଚିତ ରୀତିରେ କ୍ଷୀରି ଭୋଜନ କରାଇବ। ଦକ୍ଷିଣା ଆଦି ଦେଇ ସେହିମାନଙ୍କୁ ସନ୍ତୁଷ୍ଟ କରିବ। ତାପରେ ସେହିମାନଙ୍କର ଆଜ୍ଞା ନେଇ ନିଜର ଇଷ୍ଟମନ୍ତ୍ର ସ୍ମରଣ କରିବା ସହିତ ବଳିଥିବା ପ୍ରସାଦ ନିଜେ ଭୋଜନ କରିବ। ସେହିଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବ ଏବଂ ତା ପରଦିନ ପ୍ରାତଃକାଳରୁ ଉଠି ସ୍ନାନ ଆଦି ସାରି ପୂର୍ବୋକ୍ତ ରୀତିରେ ଏକାଗ୍ର ହୋଇ ପବିତ୍ରତା ପୂର୍ବକ ଭଗବାନଙ୍କୁ ପୂଜା କରିବ। ଯେ ପର୍ଯ୍ୟନ୍ତ ବ୍ରତ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଦୁଧରେ ସ୍ନାନ କରାଇ ନିୟମିତ ଭାବରେ ପୂଜା କରିବ। ଭଗବାନଙ୍କ ପୂଜାରେ ଶ୍ରଦ୍ଧା ରଖି କେବଳ ପୟୋବ୍ରତୀ ହୋଇ ଏହି ବ୍ରତ ପାଳନ କରିବାକୁ ହେବ। ପୂର୍ବୋକ୍ତ ପଦ୍ଧତିରେ ପ୍ରତ୍ୟହ ହୋମ ଓ ବ୍ରାହ୍ମଣ ଭୋଜନ କରାଇବାକୁ ହେବ। ଏହିପରି ଭାବରେ ପୟୋବ୍ରତୀ ହୋଇ 12 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଭଗବାନଙ୍କୁ ଆରାଧନା, ହୋମ ଓ ପୂଜା କରିବ ଓ ବ୍ରାହ୍ମଣ ଭୋଜନ କରାଇବ। ଫାଲ୍ଗୁନ ଶୁକ୍ଳ ପ୍ରତିପଦାଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ତଳେ ଶୋଇବ ଓ ତ୍ରିସନ୍ଧ୍ୟାରେ ସ୍ନାନ କରିବ। ମିଛ କହିବ ନାହିଁ। ପାପୀମାନଙ୍କ ସହିତ କଥାଭାଷା କରିବ ନାହିଁ। ପାପ କଥା କହିବ ନାହିଁ। ଛୋଟ ବଡ଼ ଆଦି ସକଳ ପ୍ରକାର ଭୋଗବିଳାସ ତ୍ୟାଗ କରିବ। କୌଣସି ପ୍ରାଣୀକୁ କୌଣସି ପ୍ରକାର କଷ୍ଟ ଦେବ ନାହିଁ। ଭଗବାନଙ୍କର ଆରାଧନାରେ ଲାଗି ରହିବ। ତ୍ରୟୋଦଶୀ ଦିନ ବିଧି ଜାଣିଥିବା ବ୍ରାହ୍ମଣମାନଙ୍କ ଦ୍ୱାରା ଶାସ୍ତ୍ରୋକ୍ତ ବିଧିରେ ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତରେ ସ୍ନାନ କରାଇବ। ସେହିଦିନ କୌଣସି ପ୍ରକାର କୁଣ୍ଠିତ ନ ହୋଇ ଧନ ବ୍ୟୟକୁ ନ ଡରି ଭଗବାନଙ୍କୁ ବିଶେଷ ଭାବରେ ପୂଜା କରାଯିବା ବିଧେୟ। ସେହିଦିନ ଦୁଧରେ କ୍ଷୀରି ରାନ୍ଧି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବା ଆବଶ୍ୟକ। ଅତ୍ୟନ୍ତ ଏକାଗ୍ର ଚିତ୍ତରେ ସେହି ପକ୍ୱ ଚରୁ ଦ୍ୱାରା ଭଗବାନଙ୍କୁ ଯଜନ କରିବା ବାଞ୍ଛନୀୟ ଏବଂ ତାହାଙ୍କର ପ୍ରିୟ ହୋଇଥିବା ଗୁଣଯୁକ୍ତ ସ୍ୱାଦିଷ୍ଟ ଅନ୍ନ ଅର୍ପଣ କରିବା ଆବଶ୍ୟକ। ତାପରେ ଜ୍ଞାନସମ୍ପନ୍ନ ଆଚାର୍ଯ୍ୟ ଓ ଋତ୍ୱିଜମାନଙ୍କୁ ବସ୍ତ୍ର, ଆଭୂଷଣ ଓ ଗୋ ଆଦି ଦାନ କରି ସନ୍ତୁଷ୍ଟ କରିବା ଉଚିତ। ଏହାକୁ ମଧ୍ୟ ଭଗବାନଙ୍କର ଆରାଧନା ବୋଲି ବୁଝିବାକୁ ପଡ଼ିବ। ପ୍ରିୟେ, ଆଚାର୍ଯ୍ୟ ଓ ଋତ୍ୱିଜମାନଙ୍କୁ ଶୁଦ୍ଧ ଓ ସାତ୍ତ୍ୱିକ ଏବଂ ଗୁଣଯୁକ୍ତ ଭୋଜନ କରାଇବା ଉଚିତ। ଅନ୍ୟାନ୍ୟ ବ୍ରାହ୍ମଣ ଓ ଆଗନ୍ତୁକ ଅତିଥିମାନଙ୍କୁ ମଧ୍ୟ ନିଜ ଶକ୍ତି ଅନୁରୂପ ଭୋଜନ କରାଉଥିବା ଉଚିତ। ଗୁରୁ ଓ ଋତ୍ୱିଜମାନଙ୍କୁ ଯଥାଯୋଗ୍ୟ ଦକ୍ଷିଣା ଦେବା ଆବଶ୍ୟକ। ଯେଉଁ ଚାଣ୍ଡାଳ ଆଦି ଅନ୍ୟାନ୍ୟ ଲୋକ ସ୍ୱତଃ ସେହିଠାକୁ ଆସିଥିବେ, ସେହିମାନଙ୍କୁ ତଥା ଦୀନ ଦୁଃଖୀ, ଅନ୍ଧ ଓ ଅସମର୍ଥ ବ୍ୟକ୍ତିମାନଙ୍କୁ ମଧ୍ୟ ଅନ୍ନ ଆଦି ଦେଇ ସନ୍ତୁଷ୍ଟ କରିବା ଆବଶ୍ୟକ। ଏହିପରି ଭାବରେ ସମସ୍ତେ ଭୋଜନ କରିସାରିବା ପରେ ସେହିମାନଙ୍କର ସତ୍କାରକୁ ଭଗବାନଙ୍କର ପ୍ରସନ୍ନତାର ମାଧ୍ୟମ ବୋଲି ବୁଝି ଆପଣା ଭାଇ ବନ୍ଧୁଙ୍କ ସହିତ ବସି ନିଜେ ଭୋଜନ କରିବା ଉଚିତ। ପ୍ରତିପଦାଠାରୁ ଆରମ୍ଭ କରି ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରତିଦିନ ନୃତ୍ୟ ଗୀତ, ବାଜା ବାଜଣା, ସ୍ତୁତି, ସ୍ୱସ୍ତିବାଚନ ଓ ଭଗବତ ଲୀଳା ଚର୍ଚ୍ଚା ଦ୍ୱାରା ଭଗବାନଙ୍କୁ ପୂଜା କରିବା ଉଚିତ। ପ୍ରିୟେ, ଏହା ହେଉଛି ଭଗବାନଙ୍କର ଶ୍ରେଷ୍ଠ ଆରାଧନା। ଏହାରି ନାମ ପୟୋବ୍ରତ। ବ୍ରହ୍ମା ମୋତେ ଏହିପରି ବ୍ରତପାଳନ ବିଷୟ କହିଥିଲେ। ମୁଁ ତୁମକୁ ଏହା କହିଦେଲି। ଦେବୀ, ତୁମେ ଭାଗ୍ୟବତୀ। ନିଜର ଇନ୍ଦ୍ରିୟମାନଙ୍କୁ ବଶ କରି ଶୁଦ୍ଧ ଭାବରେ ଏବଂ ଶ୍ରଦ୍ଧାପୂର୍ଣ୍ଣ ଚିତ୍ତରେ ଭଲ ଭାବରେ ଏହି ବ୍ରତ ପାଳନ କର ଏବଂ ଏହାର ଦ୍ୱାରା ଅବିନାଶୀ ଭଗବାନଙ୍କୁ ଆରାଧନା କର। ହେ କଲ୍ୟାଣୀ, ଏହି ବ୍ରତ ଭଗବାନଙ୍କୁ ସନ୍ତୁଷ୍ଟ କରିଥାଏ। ତେଣୁ ଏହାର ଅନ୍ୟ ନାମ ହେଉଛି ସର୍ବଯଜ୍ଞ ଓ ସର୍ବବ୍ରତ। ଏହା ହେଉଛି ସମସ୍ତ ତପସ୍ୟାର ସାର ଓ ମୁଖ୍ୟ ଦାନ। ଯେଉଁ ନିୟମମାନଙ୍କ ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି, ସେହିସବୁ ହିଁ ହେଉଛି ପ୍ରକୃତ ନିୟମ। ସେହିସବୁ ହିଁ ହେଉଛି ଉତ୍ତମ ଯମ। ବାସ୍ତବରେ ସେହିସବୁ ହିଁ ହେଉଛି ତପସ୍ୟା, ଦାନ, ବ୍ରତ ଓ ଯଜ୍ଞ। ତେଣୁ ହେ ଦେବୀ, ତୁମେ ସଂଯମ ଓ ଶ୍ରଦ୍ଧାର ସହିତ ଏହି ବ୍ରତ ପାଳନ କର। ଭଗବାନ ଅତିଶୀଘ୍ର ତୁମ ଉପରେ ପ୍ରସନ୍ନ ହେବେ ଏବଂ ତୁମର ଅଭିଳାଷା ପୂର୍ଣ୍ଣ କରିବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଷୋଡ଼ଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।